ମୁଇଁ ଧନେଶ୍ୱର, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଡିଏନ୍ ଭ୍ଲଗ୍ସ। ତ ଆଜି ଆମେ ତୁଷୁରା ଯାଉଛୁଁ ଆଉ ମା ସମଲେଶ୍ଵରୀ ମନ୍ଦିରକେ ଯିମୁ ଆଉ ମାଙ୍କୁ ଦର୍ଶନ କରମୁ। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି ମୋର ଆଶା। ତ ସ୍କିପ୍ ନାଇଁ କରବେ, ଲାଷ୍ଟ ତକ୍ ଦେଖିବେ, ଏନ୍ଜୟ କରବେ। ତ ଚାଲୁନ୍ ଯିମା ତୁଷୁରା ସମଲେଇ ମନ୍ଦିର ଆଉ ମାଙ୍କୁ ଦର୍ଶନ କର୍ମା।
ତୁଷୁରା ସମଲେଶ୍ଵରୀ ମନ୍ଦିରକେ ଯିବାର୍ ଲାଗି ହେଲେ ବଲାଙ୍ଗୀରରୁ 35 କିଲୋମିଟର ପଡ଼୍ସି ଆଉ ଖଲିଆପାଲି, ବିଷ୍ଣୁମୁଡ଼ା, ଆଠଗାଁ ରାସ୍ତାରେ ଯିବାର୍କେ ପଡ଼୍ସି। ତ ବର୍ତ୍ତମାନ ଇହାଦେ ଦେଖିପାରୁଥିବେ, ଏଟା ତୁଷୁରା ଗାଁକେ ପଲେଇ ଆସିଲୁନ ଆଉ ଏଇଟା ଗାଁ ଭିତରେ ଅଛୁ ଆଉ ଯାଉଛୁ। ଆପଣମାନଙ୍କୁ ଦେଖାମୁ, ସମଲେଇ ମନ୍ଦିର ଦେଖାମୁ ତୁଷୁରାର। ତ ଚାଲୁନ୍ ଯିମା ଆଉ ଦେଖମା। ତ ଇହାଦେ ଆଗକେ ଆସିଲା ପରେ ଇହାଦେ ଲେଫ୍ଟ ସାଇଡ଼୍ ଯେନ୍ ରାସ୍ତା ଅଛି, ରାସ୍ତା ଆଡ଼େ ଯିମୁ ଆଉ ଗେଟ୍ ଠାନ୍କେ ଯିମୁ ଇହାଦେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଟା ସମଲେଶ୍ଵରୀ ମନ୍ଦିର ଗେଟ୍ ଠାନେ ଅଛୁ ଆଉ ଭିତରକେ ଯିମୁ ଇହାଦେ ବର୍ତ୍ତମାନ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା ସମଲେଶ୍ଵରୀ ମନ୍ଦିର।
300 ମିଟର ଭିତରକେ ଗଲା ପରେ ଇନା ଫେନ୍ ଗୋଟେ ଏଇଟା ଗେଟ୍ଟେ ଅଛି, 2 ନମ୍ବର ଗେଟ୍ ଏଇଟା। ଇ ଗେଟ୍ ଦେଖି ସାରିଲା ପରେ ଭିତରକେ ଯିମୁ ଇହାଦେ। ତ ବର୍ତ୍ତମାନ ଦେଖିପାରୁଥିବେ, ସମଲେଇ ମନ୍ଦିରର ପାସ୍କେ ପଲେଇ ଆସିଲୁନ। ଏଟା ବାହାରୁ ଦେଖୁନ୍, ଦିଶୁଛେ ସମଲେଇ ମନ୍ଦିର କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍।
ତ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିରର ବାଟେ ଅଛେ ଆଉ ଭିତରକେ ଯିମି ଇହାଦେ ଆର୍ ମାଙ୍କୁ ଦର୍ଶନ କରମି। ତ ଚାଲୁନ୍ ଭିତରକେ ଯିମା ଆଉ ମାଙ୍କୁ ଦର୍ଶନ କର୍ମା।
ତ ବର୍ତ୍ତମାନ ଦେଖିପାରୁଥିବେ, ଭିତରକେ ଏଇଟା ମୁଇଁ ଯାଉଛେଁ ଆଉ ନଡ଼ିଆ, ଧୂପକାଠି, ସିନ୍ଦୁର ଧରିଛେଁ ଆଉ ଯାଉଛେଁ। ଆଉ ଇହାଦେ ପୂଜାରୀ ଆଜ୍ଞାଙ୍କୁ ଆସିବେ ଦେଖୁନ୍। ତ ଆସିଲେ ଆଉ ଦେଇଦେଲି ଆଉ ଭିତରକେ ଯାଉଛନ୍, ପୂଜା କରବେ। ତ ଦେଖିପାରୁଥିବେ, ଇହାଦେ ପୂଜା କରୁଛନ୍। ତ ଇହାଦେ ଦେଖିପାରୁଥିବେ, ମାଙ୍କର ସିନ୍ଦୁର ଦେଲେ ମୋତେ, ତ ସେଟା ମାଖୁଛେଁ ସିନ୍ଦୁର, ମାଙ୍କର ସିନ୍ଦୁର।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସମଲେଇ ମନ୍ଦିରକେ ପଲେଇ ଆସିଲୁନ ଆଉ ଆପଣମାନଙ୍କୁ ମାଙ୍କୁ ଦେଖାମୁ। ଆଉ ମାଙ୍କୁ ଦେଖୁନ୍, ସମଲେଇ ମାଙ୍କୁ ଦେଖୁନ୍ ଆଉ ଦର୍ଶନ କରୁନ୍।
ତ ବର୍ତ୍ତମାନ ଦେଖିପାରୁଥିବେ, ଇନେ ନିଶାନ ଦୁଇଟା ଯେନ୍ ରଖା ହେଇଛେ, ଏଟା ମାଙ୍କର ଆଳତି ସମୟରେ ଏଟା ବଜା ହେସି।
ତ ବର୍ତ୍ତମାନ ଇହାଦେ ମନ୍ଦିରର ପଛ୍ ସାଇଡ୍ ଯିମୁ ଆଉ ଯେନ୍ ଦେବୀ ମାନେ ଅଛନ୍ ଆପଣମାନଙ୍କୁ ଦେଖାମୁ। ତ ଦେଖୁନ୍, ଇହାଦେ ଏଟା ଦେବୀଟେ ଅଛନ୍ ଏଠାନେ। ଆଉ ଫେନ୍ ଯିମୁ ପଛ୍ ସାଇଡ୍ ଆଉ ଫେନ୍ ଆପଣମାନଙ୍କୁ ଦେଖାମୁ। ଇନେ ଦେଖିପାରୁଥିବେ, ଇନେ ବି ଦେବୀଟେ ଅଛନ୍, ଦେଖୁନ୍। ତ ଇହାଦେ ଦେଖୁନ୍, ସମଲେଇ ମନ୍ଦିର ଭଟାରୁ କେନ୍ତା ବହୁତ ସୁନ୍ଦର ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଇହାଦେ ଯେନ୍ ମନ୍ଦିର ଦେଖୁଛନ୍, ଇଟା ହଉଛେ ଚଣ୍ଡୀ ମନ୍ଦିର। ତ ଇହାଦେ ମୁଇଁ ଚଣ୍ଡୀ ମନ୍ଦିରକେ ଯାଉଛେଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚଣ୍ଡୀ ମନ୍ଦିରକେ ପଳେଇ ଆସିଲୁନ। ଆଉ ମନ୍ଦିର ତ ବନ୍ଦ ଅଛି, ସେଥିର୍ଲାଗି ଆମେ ଦେଖେଇ ନି ପାରୁ ଆପଣମାନଙ୍କୁ। ତ ଯାହା ବାହାରୁ ଦେଖେଇଦେମୁ ଆଉ ଫେନ୍ ଯିମୁ ଅଲଗା ଜାଗାରେ, ଆପଣମାନଙ୍କୁ ଫେନ୍ ଦେଖାମୁ।
ତ ଇହାଦେ ମା ସନ୍ତୋଷୀ ମନ୍ଦିରକେ ଯାଉଛୁଁ, ଆପଣମାନଙ୍କୁ ଦେଖାମୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସନ୍ତୋଷୀ ମନ୍ଦିରକେ ପଳେଇ ଆସିଲୁନ। ଆଉ ଗେଟ୍ ଦିଆହେଇଛେ, ସେଥିର୍ଲାଗି ଆପଣମାନଙ୍କୁ ଦେଖି ନି ପାରୁନୁ। ଆଉ ଯାହା ଦେଖାମୁ ବାହାରେ ଦେଖା। ତ ଦେଖୁନ୍, ସନ୍ତୋଷୀ ମନ୍ଦିର ଦେଖୁନ୍।
ଇନେ ଦେଖୁନ୍, ମୋର୍ ସାଙ୍ଗେ ପ୍ରଶାନ୍ତ ଆଉ ରାହୁଲ ଆଇସଛନ୍। ତ ସେମାନେ ବୁଲାବୁଲି କରୁଛନ୍ ଆଉ ବହୁତ ଏନ୍ଜୟ କରୁଛନ୍ ଦେଖୁନ୍।
ସମଲେଇ ମାଙ୍କୁ ଦର୍ଶନ କରି ସାରିଲା ପରେ ଘରକେ ଯିମୁନ, ସମୟ ବି ତ ହେଇଗଲାନ। ତ ବର୍ତ୍ତମାନ ଘରକେ ଯିମୁନ। ତ ଆମର ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।